ନମସ୍କାର, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବାଲେଶ୍ୱରରେ ଫାଷ୍ଟ ଦିନ, ମାନେ କାଲି ଆସିକି ପହଞ୍ଚିଥିଲୁ, ଆଜି ଏବେ ଷ୍ଟେ କରିଥିଲୁ। ଆଜି ଫାଷ୍ଟ ଡେ। ଯିବା, ଟିଫିନ୍ ଏବେ କରିବା ଟିକେ। ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ସବୁ ରେଡ଼ି ହେଇଗଲେ। ପିଲା ଆମର ଯାଇଛନ୍ତି ଭାରି ବି। ଚାଲ ଯିବା। ପିଲା ଆମର ପଳେଇଲେ, ମୁଁ ଫ୍ରେଶ୍ ହେଇଛି, ମୋତେ ଛାଡ଼ି ଦେଇକି ପଳେଇଛନ୍ତି। ଆଉ କ'ଣ କରିବ କହିଲ? ଚାଲ ଯିବା। ବାଇକ୍ ବି ଅଛି, ବାଇକ୍ ଯିବୁ। ଚାଲ, କିଛି ଆମର ଭାଇ ବାହାର କରିବା ପାଇଁ। ଆମ ଗାଡ଼ି ଏଠି ଥୁଆ ହେଇଛି। ଚାଲ ଯିବା, ଆଗରେ ହିଁ ଟିଫିନ୍ ଷ୍ଟଲ୍ଟା, ଖାଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦିନ ଆଗର କାମ କାମ ପୁଣି ଅଛି। ଯାଉଛି, ଆପଣଙ୍କୁ ଦେଖାଉଛି। ଟିଫିନ୍ ଭାଇ ବହୁତ ଭଲ ଅଛି। ଖାଇବା ଟାଇମ୍ରେ ତ ଭିଡ଼ିଓ କରିହେଉନି, କ'ଣ କରିବା? ଚାଲ ଯିବା ରୁମ୍କୁ, ବାହାରିବା କାମ ପାଇଁ। ଏଇଟା ଅଛି ଆମର ଏଣ୍ଟ୍ରି ପଏଣ୍ଟଟା। ଚାଲ, ମୁଁ ଦେଖାଉଛି ରୁମ୍ଟା। ଏପଟେ ଭାଇ ଝାଡ଼େଶ୍ୱରୀ ଯେଉଁ କାଲି ଦେଖେଇଥିଲି, ତାର କ'ଣ ଫଙ୍କସନ୍ ଫଙ୍କସନ୍ ଥିଲା, ଏଇଠି ଆଜି ସବୁ ଦିଆହେଉଥିଲା ସବୁ ପ୍ରାଇଜ୍। ରୁମ୍କୁ ଯିବା, ରୁମ୍କୁ ଯାଇକି ରେଡ଼ି ହେଇଯିବା ଯିବା ପାଇଁ। ଚାଲ ଖାଇବା କାମ ଉପରେ। ଭାଇ, ଏଠି ଗୋଟେ ଦୃଶ୍ୟ ଦେଖିଲି, ଦେଖ ପିଲାମାନେ କେତେ ଖୁସିରେ ସବୁ ଖେଳୁଛନ୍ତି, ନାଚୁଛନ୍ତି। ଆମେ ବି ଦିନେ ଭାଇ ପିଲାଦିନେ ଏମିତି ଗାଣ୍ଡି ମସ୍ତାନି କରୁଥିଲୁ। ପାଠ କମ, ଗାଣ୍ଡି ମସ୍ତାନି ବେଶୀ। ଏବେ ଏବେ ନାମ ନେଉଛି ଆଉ କରିବା। ଦେଖ କେମିତି ସବୁ ଖେଳୁଛନ୍ତି ପିଲା। ସ୍କୁଲ ଛୁଟି ହେଲାଣି, କିନ୍ତୁ ଇଏ ବୋଧେ ଛୋଟ ପିଲାଙ୍କର ବୋଧେ ହେଇନି। ଆଜି ତାଙ୍କର କ'ଣ ଗୋଟେ ପ୍ରାଇଜ୍ ସେରିମନି ଟାଇପ୍ର ହେଉଥିଲା, ପ୍ରାଇଜ୍ ଦିଆହେଉଥିଲା ପିଲାମାନଙ୍କୁ। ଦେଖିକି ଟିକେ ମନେ ପଡ଼ିଗଲା, ଭାବିଲି ଆପଣଙ୍କ ସହ ଟିକେ ସେୟାର କରିଦେବି, ଆପଣଙ୍କର ଟିକେ ମନେ ପଡ଼ୁଥିବ। ଚାଲ, ଟିକେ କାମ ଥିଲା, ମାର୍କେଟ ଆଡ଼େ ଏବେ ଆସିଥିଲୁ। ଏଇଟା ଏବେ ଜେରକ୍ସ କରିବା ପାଇଁ ଏଠିକି ଆସିଛୁ। ଜେରକ୍ସ କପିଟା ସେ ପଠାଉଛନ୍ତି, ପଠାଇ ସାରିଲା ପରେ ଜେରକ୍ସ କରିବା। ଆଉ ଏଇଟା ହେଲା ବାଲେଶ୍ୱରର କ'ଣ ଏଇଟା କହୁଛନ୍ତି, ଷ୍ଟେସନ ଛକ। ଷ୍ଟେସନ ଛକ। ଯିବା, କାମ ସାରିକି ଯିବା, ଖାଇବା, ଖାଇସାରିକି ଦେଖା ହବ। ଚାଲ, ସେ ବି ଖାଇବା ପାଇଁ ଆସିଥିଲୁ। ଆମ ଖାଇବା ବି ଆସିକି ପହଞ୍ଚି ଯାଇଛି। ବିରିୟାନୀ ଅର୍ଡ଼ର କରିଥିଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଚିକେନ୍ ଅଛି। ଭାଇ, କି ପିସ୍ ବାପା, ଏ କ'ଣ ବା ପିସ୍ ଦେଖୁଛ ଭାଇ, ଗାଣ୍ଡି ଫାଟିଯିବ ପିସ୍ରେ। ଚଲ ଠିକ୍ ଅଛି, ଟେଷ୍ଟ କରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଖାଇକି ଏବେ ଆସିଲୁ, ଯାଉଛୁ ଏବେ ରୁମ୍କୁ। ଖାଇବା ଏତେ ବି ମାନେ ଟେଷ୍ଟ ଭଲ ନାହିଁ, ଆଭରେଜ୍, ନା ଏତେ ଭଲ ଅଛି ନା ଖରାପ ଅଛି। 120 ଟଙ୍କା ନେଲା ବିରିୟାନୀଟା। ଭଲ ଥିଲା, ମାନେ ଚିକେନ୍ ପିସ୍ ଦେଖିବ ଯଦି ଭଲ ଥିଲା, ତିନି ପିସ୍ ଭଲ ଭଲ ପିସ୍ ଥିଲା, ଅଣ୍ଡା ଥିଲା। ଆଉ ଏତେ ବି ଖାସ୍ ନାହିଁ, ଚଳିବ। ଚାଲ ରୁମ୍କୁ ଯିବା, କାମ ଅଛି, କାମ ସାରି ଦେଇକି ବାହାରିବା। ସନ୍ଧ୍ୟା ବେଳକୁ କୁଆଡ଼େ ବୁଲାବୁଲି କରିବାକୁ ଯିବା। ଚାଲ, କିଛି ଗୋଟେ ପ୍ରିଣ୍ଟ ଆଉଟ୍ କରିବା ଥିଲା, ପ୍ରିଣ୍ଟ କରିକି ନେଇକି ଯିବା। ଚାଲ ରୁମ୍ ଯାଇ ଦେଖା ହବା। ସନସେଟ୍ ହେଉଛି, ଦେଖିପାରୁଥିବ, ପୁରା ଭିଉ ଦେଖାଯାଉଛି। ଆସୁଛି ଗୋଟେ ବାହାରକୁ କାମରେ। ଚାଲ ଯାଇକି ଆପଣଙ୍କୁ ଦେଖାଉଛି। ବାଏ ବାଏ। ପହଞ୍ଚିଗଲୁ ଭାଇ ମହିନ୍ଦ୍ରା ସୋରୁମ୍, ଦେଖିପାରୁଥିବେ।
କୋଉଟା ସେପଟ?
ଏଇଠି, ଏଇଠି, ଏଇ ଗୋଟିଏ। ଏ ରାକସ ଭିତରେ ମିଟିଂ ସିଟିଂ ଫିଟିଂ ଚଲେଇଛନ୍ତି। ଆମେ ବାହାରେ ଆସିକି ଛିଡ଼ା ହେଇଛୁ, ଅପେକ୍ଷା କରୁଛୁ। ତାଙ୍କ ମ୍ୟାନେଜର ଏବେ କ'ଣ କାମରେ ଅଛନ୍ତି, ମିଟ୍ କରିନାହାନ୍ତି। ଅପେକ୍ଷା କରୁଛୁ। ମୁଁ କହିଲି ଚାଲ ବାହାରେ ବୁଲିକି ପଳେଇ ଆସିବା। ଆଉ ଖାଲି ଗାଡ଼ି ଘି ଘାଁ ଛି ସାଁ ଚି ଚାଁ କରିକି ଯାଉଛି ହେରି। ଆଉ ଏଇଟା ତ ମହିନ୍ଦ୍ରା ସୋରୁମ୍। ଭାଇ, ନୂଆ ଗାଡ଼ି ଯେଉଁ ଲଞ୍ଚ କରିଛି ଦେଖ, ଥୋଇଛି, କିଏ ଗୋଟେ ନେଉଛି କିଣିକି। ପୁରା କେରକେରା, ଆଉ ମନ ପୁରା କୁଲକୁଲୁ। ଆମର ବି ମନ କୁଲକୁଲ ହେଉଛି, ପଇସା ନାହିଁ, ଆକାଉଣ୍ଟରେ 20 ଟଙ୍କା ପଡ଼ୁଛି। କ'ଣ କରିବା, ଛାଡ଼ ଛାଡ଼, ବେଳା ତ ଖରାପ ଆମର। ଆଉ ଏ ଦେଖ, ମହିନ୍ଦ୍ରା ଆଗ ଦାନ୍ତ ଦେଖି ଦେଖା କରି ଦାନ୍ତ ଦେଖେଇ ଛିଡ଼ା ହେଇଛି। ଖାଲି ଗାଡ଼ି କି ମାଳକୁ ମାଳ, ଖାଲି ମହିନ୍ଦ୍ରା ଥାର। କିନ୍ତୁ ଆମର ୟୁନିକର୍ନ ଜିନ୍ଦାବାଦ। मैं गरीब हूँ तो मैं क्या करूँ? My dad is my hero. ଭାଇ ଦେଖ, ପଛ ଗୋଟେ ସୁନ୍ଦର ଜିନିଷ ଲେଖା ହେଇଛି, "I am a farmer." ବଢ଼ିଆ ଜିନିଷଟା, ବଢ଼ିଆ ଜିନିଷ ଏଇଟା। ଆକ୍ଚୁଆଲି ଫଟୋ ଫଟୋ ଉଠେଇ ରଖିବା କଥା। ଦେଖ, ତାଙ୍କର ଗାଡ଼ି ଡେଲିଭରି ହେଉଛି, ପଠାଣଟେ ବୋଧେ ନେଉଛି। कितनी खुशी, कितनी खुशी! ଆମେ ବହୁତ ଖୁସି ବା ଆମ ୟୁନିକର୍ନକୁ ନେଇକି। ଆର ଅଲଗା ଦରକାର ନାହିଁ, କ'ଣ ମିଳିବ? जितना पैसा उतने लोग का बात करना है। हम तो गरीब हैं, फकीर आदमी हैं, हम क्या करें? ଚલો, ଭିତରେ ଯିବା, ବସିଥିବା। ବାହାର ଟିକେ ଥଣ୍ଡା ପଡ଼ିଲାଣି। ଥଣ୍ଡା ଏତେ ବେଶୀ ନାହିଁ, ଯେହେତୁ ମେଘ ପାଗ କରୁଛି। ଦେଖିପାରୁଥିବେ, ପୁରା ଅନ୍ଧାର କିଟ୍ କିଟ୍ କରିକି, ତଥାପି ଥଣ୍ଡା ଲାଗୁଛି। ଚାଲ, ଭିତରେ ବସିଥିବା, ଦେଖିବା କେତେବେଳେ କ'ଣ ଦେଖା ଦେଖି କରୁଛନ୍ତି। ଆଉ ଆସିଥିଲୁ ବାଲେଶ୍ୱର ହାଟ ଅଛୁ, ହାଟଟି। ଚାଲ, ହାଟ ବୁଲିବା, ଦେଖିବା। ଏଇଠି ଚାଲିଛି ଆଇଁଷ ବଜାର ଭାଇ, ଏଇଠି ଆଇଁଷ ବଜାର ଦେଖିପାରୁଥିବେ। ମୋ ସାଡ଼ା ମୁଁ ଦେଖିକି ଖାଲି ତାଙ୍କ ମାଛ ଧରି ପକେଇଲି ହେଇଯିବ ବୋଲି। ଦେଖିପାରୁଥିବେ, ଚାଲିଛି ହାଟ। ଏପଟେ ପରିବା। ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି। ଖାଲି ପରିବା ଏପଟେ, ସବୁ ସବୁ ପରିବା। ଏପଟେ ବି ପରିବା, ଖାଲି ପରିବା। କାଲି ବୋଧେ ଲାଷ୍ଟ ମାଣବସା। ଫୁଲ ଫୁଲ ଚାଲିଛି ବେପାର ଭାଇ, ଦେଖିପାରୁଥିବେ। ଏପଟେ କୋବି, ସବୁ ଜିନିଷ ଆଭେଲେବଲ୍ ଭାଇ। ହାଟ ଆସିବ, ହାଟ ମଜା ଟିକେ ଅଲଗା। ଦେଖିପାରୁଥିବେ। ଏପଟେ ଖାଲି ମସଲା ମସଲି। ସେପଟେ ଭାଇ ଆମର ସବୁ ଷ୍ଟେସନାରୀ ଜିନିଷ ବି ଅଛି। ଏଇ ଦେଖିପାରୁଥିବେ, ଆରପଟେ, ଏଇପଟ ଷ୍ଟେସନାରୀ ଜିନିଷ, ଲୁଗାପଟା ସବୁ ସେପଟେ ବି ଅଛି, ଆରପଟେ ବି ଅଛି। ଯିବା ଆରପଟକୁ, ଆରପଟେ ବି ଦେଖିବା କ'ଣ ଅଛି କ'ଣ ନାହିଁ। ଖାଲି ପରିବା ତ ଆଉ କିଛି ନାହିଁ, ଖାଲି ପରିବା ପାଇଁ। ଏଇଟା ଭାଇ କ'ଣ ମୁଁ ଜାଣିପାରୁନି, କଳା କଳା ହେଇଛି, ଏଇଟା କ'ଣଟା? ଖାଲି ପରିବା ଭାଇ, ଆଉ କିଛି ନାହିଁ। ଏଇଠି ଗୋଟେ ସ୍ପେଶାଲ ଚାଟ୍ ହେଉଛି। ଚାଲ ଯିବା, ଟ୍ରାଏ କରିବା, ଦେଖିବା କେମିତି କ'ଣ ଅଛି। ଚାଲ, ଏଠୁ ରୁମକୁ ଯିବା, ରୁମକୁ ଯାଇକି ଦେଖିବା। ଆଉ ଗୋଟେ ଯିବାର ଅଛି ଜୁଏଲାରୀ, ଜିଟି ଜୁଏଲାରୀ ଯିବାର ଅଛି। ଚାଲ ଯାଇକି ସେଠିକି ଦେଖିବା। ତ ଭାଇ, ଆମେ ରାସ୍ତାରେ ତ ଯିବା, ଚାଟ୍ ଫାଟ୍ ଟିକେ ଦେଖିବା କେମିତି କ'ଣ ଅଛି। ବାକି ତ ଏପଟେ ସବୁ ପନିପରିବା ଖାଲି, ଆଉ କିଛି ନାହିଁ। ଚାଲ, ମହିନ୍ଦ୍ରାରେ କାମ ସାରିକି ଆସିଲୁ ଏବେ ଟିଭିଏସ୍, ଦେଖିପାରୁଥିବେ। ଆଉ ଏଇଟା ହେଲା ବାଲେଶ୍ୱର ଟାଉନଟା, ପୁରା ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଟାଉନଟା। ଟାଉନ ମୁହଁରେ ଜଷ୍ଟ ଏଇଟା ଅଛୁ ଆମେ, ଟିଭିଏସ୍ ବାଲେଶ୍ୱର ଟିଭିଏସ୍। କାମ ସାରିକି ଯିବା ଆଗକୁ, ଦେଖିବା। ତାପରେ କାମ ଅଛି, କାମ ଜୁଏଲାରୀ ଗୋଟେ ଅଛି ଯିବାର। ଦେଖିବା, ସେଠିକି ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ରୁମକୁ ଯିବା, ଟିଫିନ୍ ଫିଫିନ୍ କ'ଣ ଟିକେ କରିଦେବା। ଚାଲ, ଆଗକୁ ଦେଖାଉଛି ଆପଣ। ପହଞ୍ଚିଗଲେ ଏବେ ବାଲେଶ୍ୱର ଚାଟ୍ ଖାଇବା ପାଇଁ। ଚାଲ ଯିବା, ଟ୍ରାଏ କରିବା ଚାଟ୍ କେମିତି କ'ଣ ଅଛି କ'ଣ ନାହିଁ। ଆସିଯାଇଛି। ଭାଇ, ଭଲ ଥିଲା, କିନ୍ତୁ ଆଳୁ କମ୍, ପିଆଜ କାକୁଡ଼ି ବେଶୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଫେସବୁକ୍ କରିବେ, ଫଲୋ ନିହାତି ଭାବରେ କରିବେ। ଚାଲ ଯିବା ଏବେ ରୁମ୍କୁ। ଆଜି ପାଇଁ ଏତିକି। ଚାଲ, ବାଏ ବାଏ।